ଆସନ୍ତା 22 ତାରିଖରୁ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 24 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ହଜାର ହଜାର ସାଧୁସନ୍ଥଙ୍କ ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ ମାଘ ମେଳାରେ। ବିଶ୍ୱର ମଙ୍ଗଳ ପାଇଁ ମହଣ ମହଣ ଘିଅରେ ପ୍ରଜ୍ୱଳିତ ହେବ ଝାଡ଼ଦୀପ। ମାଘମେଳା ପାଇଁ ବକ୍କଳଧାରୀ ସନ୍ନ୍ୟାସୀ ସମାଜ ଏବଂ କୌପୁନୀଧାରୀ ସନ୍ନ୍ୟାସୀ ସମାଜ ପକ୍ଷରୁ ବିଭିନ୍ନ ମଠ ମନ୍ଦିରଗୁଡ଼ିକୁ ରଙ୍ଗ କରାଯାଉଛି। ମେଳା ପାଇଁ ଉଠା ଦୋକାନୀମାନେ ନିଜ ନିଜର ପସରା ମେଲାଇବା ଆରମ୍ଭ କଲେଣି। ଆଲୋକୀକରଣ, ପାନୀୟ ଜଳ, ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଶ୍ରଦ୍ଧାଳୁମାନେ କିପରି ମେଳାକୁ ଉପଭୋଗ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ମହିମା ପ୍ରଭୁଙ୍କର ସେ 151ତମ ହେଇଗଲାଣି। ବର୍ତ୍ତମାନ ପାଳନ କରିବା ପାଇଁ ଆମେ ବହୁ ସମାରୋହରେ 150 ବର୍ଷ ପୂର୍ତ୍ତି ପାଇଁ ଚେଷ୍ଟା କରିଥିଲୁ, ସମ୍ଭବ ହେଇପାରିନି। ଏବେ ସରକାରଙ୍କର ଦୃଷ୍ଟି ପଡ଼ିଛି, ଏସବୁ କାର୍ଯ୍ୟକ୍ରମ ଆଗକୁ ଆଗକୁ ଯିବ। ଆସନ୍ତା 22 ତାରିଖ ପ୍ରାତଃକାଳରୁ ଆରମ୍ଭ ହେବ ଏବଂ ଏହା 24 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ, 22, 23, 24।
ଏ ବର୍ଷ ଅଧିକ ମାତ୍ରାରେ ଆସିବ ବୋଲି ଆଶା କରାଯାଉଛି, କାରଣ ଅନ୍ୟାନ୍ୟ ବର୍ଷରେ ଯେଉଁ କରୁଣା ଥିଲା, କରୁଣା ଯୋଗୁଁ ଲୋକଙ୍କର ମନ ଭିତରେ ଗୋଟେ ଭୟଭୀତ ହେଇଯାଇଥିଲା। ତେଣୁ ପାଗ ଶୁଖିଲା ରହିଛି, ଅସୁବିଧା କିଛି ନାହିଁ। ଲୋକଙ୍କର ମନ ଭିତରେ ମହିମା ଧର୍ମ ପ୍ରତି ଧୀରେ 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 ଆନ୍ତରିକତା ବଢ଼ିଗଲା।
ଆମ ଶ୍ୱଶୁର ଯିଏ ସେ ଦୀକ୍ଷିତ, ଆମର ମଠ ବି ଅଛି। ନିଜଠାରୁ ଅଧିକ ବହୁତ ବିଶ୍ୱାସ କରୁ। ଆମର ସମସ୍ତେ ମାନେ ଆମର ପରିବାର ହିଁ ସମସ୍ତେ ବିଶ୍ୱାସ କରନ୍ତି।